ଧୀରେ ଧୀରେ ଜମି ଆସୁଛି ମାହୋଲ। ଏପଟେ ବିରୋଧ, ସେପଟେ ମାରାଥନ ପ୍ରଚାରରେ ଅପରାଜିତା। ସବୁବେଳେ ନିଜସ୍ୱ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି ଅପରାଜିତା। ଶତାଧିକ କର୍ମୀଙ୍କୁ ଧରି ଜଟଣୀରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ସାଂସଦ। ତେବେ ପ୍ରଚାର ବେଳେ ନିଜ ଦଳର କର୍ମୀ ତାଙ୍କୁ ବିରୋଧ କରିଛନ୍ତି। ବେଗୁନିଆରେ ହୋଇଛି ଅପରାଜିତା ବିରୋଧୀ ମେଳି। ନିଧିପୁରରେ ଏକାଠି ହୋଇ କିଛି ବିଜେପି ନେତା ଅଭିଯୋଗ କରିଛନ୍ତି, ଅପରାଜିତା ଦଳୀୟ କର୍ମକର୍ତ୍ତାଙ୍କୁ ଅବହେଳା କରୁଛନ୍ତି।
ମହିଳାମାନଙ୍କୁ ନେଇକି ସଂଗଠନ ଏଠି କଲେ, ତେଣୁ ଏଠି କୌଣସି କର୍ମୀମାନଙ୍କୁ ପଚାରିଲେ ନାହିଁ। ତେଣୁ 5 ବର୍ଷ କାଳ ଆମେ ଯେଉଁଭଳିଆ ହଇରାଣ ହେଇଛୁ ଏଠି ଆମେ ନିଜେ ହିଁ ଜାଣିଛୁ। କର୍ମୀମାନଙ୍କୁ ବିଲକୁଲ ପଚାରିଲେନି। ବିଜେଡ଼ିର ଏଠି କର୍ମୀମାନଙ୍କୁ ଧରିକି ଏଠି ଏମ୍ପି ଲ୍ୟାଣ୍ଡ କାମ ବଣ୍ଟାଗଲା।
ମାଲକାନଗିରିରେ ହାଇଭୋଲ୍ଟେଜ୍ କ୍ୟାମ୍ପେନିଂ, ପ୍ରଦୀପ ବଳଭଦ୍ର ମୁହାଁମୁହିଁ। ମାଲକାନଗିରିରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଛି। ପ୍ରଦୀପ ମାଝୀ ରୋଡ୍ ଶୋ କରିଥିବା ବେଳେ ବଳଭଦ୍ର ମାଝୀ ଘରକୁ ଘର, ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ମୁଖ୍ୟ ମୁକାବିଲା ବିଜେଡି ବିଜେପି ମଧ୍ୟରେ ହେବ ବୋଲି କୁହାଯାଉଛି।
ସମସ୍ତେ ଉତ୍ସାହିତ ଏ ନିର୍ବାଚନକୁ ନେଇକି, କାରଣ ମାଲକାନଗିରି ଜିଲ୍ଲାରେ ଯେଉଁ ଅଦ୍ଭୁତପୂର୍ବ ଉନ୍ନତି ଘଟିଲା ବିଗତ 5 ବର୍ଷ ଭିତରେ, ସମସ୍ତଙ୍କ ପାଇଁ କିଛି ନା କିଛି କାମ ହେଲା, ସମସ୍ତେ କିଛି ନା କିଛି ଅନୁଦାନ ପାଇଲେ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯୋଜନା ଆସିଲା। ସେଥିରେ ସମସ୍ତେ ଉତ୍ସାହିତ, ସମସ୍ତେ ଚାହୁଁଛନ୍ତି କିପରି ଭାବରେ ପୁଣି ଥରେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଗଠନ ହେଉ।
ଲୋକମାନଙ୍କ ଭିତରେ ଗୋଟେ ମନ ପରିବର୍ତ୍ତନ ଆସିଛି। 24 ବର୍ଷର ସ୍ଥାଣୁ ସରକାର, ଅପାରଗ ସରକାର, ଭ୍ରଷ୍ଟାଚାରୀ ସରକାର, କେନ୍ଦ୍ର ସରକାର ଗତ 10 ବର୍ଷରେ 18,83,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ ମଧ୍ୟ, ଯେଉଁ କ୍ଷେତ୍ରରେ କି 2004-14 10 ବର୍ଷରେ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ।
ରାତିରେ ନିର୍ବାଚନୀ ପ୍ରଚାର, ଏକାଠି ଭୋଟ ମାଗିଲେ ତିନି ନେତା। କୃଷ୍ଣ ପ୍ରସାଦରେ ରାତିରେ ଚାଲିଛି ବିଜେଡି ମେଳି। ନେତା କରୁଛନ୍ତି କର୍ମୀଙ୍କୁ ନେଇ ବୈଠକ। ଭୋଟ ହାତେଇବା ପାଇଁ ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ବିଜୁ ଜନତା ଦଳର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଜୋରଦାର ପ୍ରଚାର କରିଛନ୍ତି। ଦଳ କିପରି ଜିତିବ ସେ ନେଇ ନେତାମାନେ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି।
ଆମେ ଆଜିର ବୈଠକରେ ଏକ ନୀତିଗତ ନିଷ୍ପତ୍ତି ନିଆଗଲା, ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ, ବିଶେଷ କରି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକି ଜିତାଇବା ପାଇଁ ୱାର୍ଡ଼ ସ୍ତରରୁ ସଂଗଠନକୁ ମଜବୁତ କରି ଏ ନିର୍ବାଚନରେ ଫଳପ୍ରଦ ହେବା ପାଇଁ।
ସୁନ୍ଦରଗଡ଼ ତଲସରାରେ କଡ଼ା ଟକ୍କର, ଯୋଗେଶ ପ୍ରବୋଧଙ୍କ ଜୋରଦାର ପ୍ରଚାର। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଓ ତଲସରାରେ କଂଗ୍ରେସରୁ ପ୍ରବୋଧ ତିର୍କୀ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଯୋଗେଶ ସିଂ ଓ ପ୍ରବୋଧ ମଧ୍ୟ ପ୍ରଚାର ଚଳାଇଛନ୍ତି।
ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଆଉ ନିର୍ବାଚନ ଉଭୟ ଜିତିବୁ, ଆମେ ବିଧାନସଭା ଏବଂ ଲୋକସଭା ଜିତିବୁ। ଆପଣମାନେ ସମର୍ଥନରୁ ଆପଣ ଜାଣିପାରୁଥିବେ କି ସମସ୍ତେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି।
ମୁଁ 12 ବର୍ଷ, ଆପଣ ଦେଖୁଥିବେ, 12 ବର୍ଷ ମୁଁ 12 ବର୍ଷ ଖେଳିଲି, ଇଣ୍ଡିଆ ଦେଶ ପାଇଁ ଖେଳିଲି ହକି। ବର୍ତ୍ତମାନ ମୁଁ ଏ ରାଜନୀତିରେ ପଶିଲି, ଯାହା ଲାଷ୍ଟ ଜୁଲାଇ ମାସରେ ମୁଁ ଜଏନ୍ କରିଲି। ଯାହା ମୁଁ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକି ସେ ଗ୍ରାଉଣ୍ଡ, ହକି ଗ୍ରାଉଣ୍ଡରେ ଖେଳିବା ଆହୁରି ପଲିଟିକ୍ସରେ ଲାଇନ୍ରେ ରହିବା, ସେଇଟା ପଲିଟିକ୍ସ କରିବା, ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ ତ।
ଆଗକୁ ବିଜେଡି, ବିଜେପି ଓ କଂଗ୍ରେସର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଆସିବା ପରେ ପ୍ରଚାର ଆହୁରି ଜମିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, ଖୋର୍ଦ୍ଧାରୁ ରମେଶ ସାହୁ, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ କୃଷ୍ଣ ପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।